ଏବେ ସାଙ୍ଗ, ଧୀରେ ଗାଡ଼ି ଚଲା।
ହଁ ରେ ସାଙ୍ଗ, ଚଲେଇବି ଯେ ଜଲ୍ଦି ଯାଇତେ ପଡ଼ିବ। କିସ କରିବୁ, ଧୀରେ କେମିତି ଚଲେଇବି କହ? ଧୀରେ ଚଲେଇଲେ କି ଜଲ୍ଦି ପହଞ୍ଚି ପାରିବା?
ଆଉ ତୁ ଜଲ୍ଦି ଯିବା ପାଇଁ ଯେ ପାଗଳା ହଉଛୁ, ଯଦି ଆମର କିଛି ହେଇଗଲା, ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା, ଆମେ ମରିଯିବା। ଆମେ ଜଲ୍ଦି ସ୍ୱର୍ଗକୁ ପହଞ୍ଚିବା, ଜାଣିଛୁ ତ? ଜଲ୍ଦି ଜଲ୍ଦିରେ ଆମେ ସ୍ୱର୍ଗ ପହଞ୍ଚିଯିବା।
ହଁ, ଯିବା ଯିବା, ପହଞ୍ଚିବା। ମତେ ଲାଗୁଛି ସାଙ୍ଗ, ସେ ଝିଅଟା ହିଁ ମାରିଛି ବସ୍କୁ।
ନା ମ, ମାରି ନଥିବ ସିଏ। ଏତେ ସୁନ୍ଦରୀ ଝିଅ କେମିତି ମାରିବ?
ତୁ ବହୁତ ତାରିଫ କରୁଛୁ ତାର।
ତାରିଫ କରିବିନି? ମୋତେ ସେ ଭଲ ଲାଗେ, ବହୁତ ଭଲ ଝିଅଟା, ବହୁତ ଭଲ କଥାବାର୍ତ୍ତା, ବହୁତ ଭଲ। ହଁ, ଆଉ ପୁଅ ଭଳିଆ କଥାବାର୍ତ୍ତା ତାର ଟିକେ ଲାଗେ। ଆମ ସହିତ ମିଶିଯାଏ। ଆମେ ଯେମିତି ପୁଅ ଛୁଆ ଗୁଡ଼ା, ସେ ବି ଆମ ସହିତ ପୁଅ ଛୁଆ ଭଳିଆ ଲାଗେ, ମିଶିଯାଏ। ହଁ, ତେଣୁ ଆମକୁ ବହୁତ ଭଲ ନା। ଏତେ ମିକ୍ସିଂ ଝିଅ, ଆଉ ସେ କେମିତି ବସ୍କୁ ହତ୍ୟା କରିପାରିବ ନା? ମୁଁ କେବେ ମାନିବିନି।
ତୁ ଶଳାଟା କିଛି ମାନିବୁନି, ବୁଝିଲୁ? ମତେ କେତେ ଦୁଃଖ କହନା।
ହଉ, ଠିକ୍ ଅଛି, ଚାଲ ଯିବା, ଚାଲ ଦେଖିବା କ'ଣ ହେଉଛି। ପୋଲିସ ତ ଅଛି, ପୋଲିସ ପ୍ରମାଣ କରିବ କିଏ ମାରିଛି କିଏ ନାହିଁ। ଆଉ ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ, ଆଉ ଇଏ ଯେଉଁ ଗାଡ଼ି ଚଲାଉଛି ସେ ହେଉଛି ମୋ ସାଙ୍ଗ ମିଷ୍ଟର ରାଜୁ। ଆମେ ଦୁଇ ଜଣ ଯାଉଛୁ ଆମ କମ୍ପାନୀକୁ। ଆମ କମ୍ପାନୀରେ ପୋଲିସ ଆସିଛି, କାହିଁକି ନା ଆମ ବସ୍ କୁ କିଏ ହତ୍ୟା କରିଛି ବୋଲି ପୋଲିସ ଆସିଛି ଇନକ୍ୱାରି କରିବା ପାଇଁ। ତ ଆମକୁ ଡାକିଛନ୍ତି, ଆମେ ଜଲ୍ଦି ଯାଉଛୁ। ଆଉ ତ ଆପଣ ଦେଖନ୍ତୁ କ'ଣ ହେଇଛି ଆଗକୁ, ଆଉ କ'ଣ ହେଇଥିଲା, କ'ଣ ପାଇଁ ଆମ ବସ୍କୁ ହତ୍ୟା କରାଗଲା ବା ଆମ ବସ୍ କ'ଣ ପାଇଁ ମରିଲେ। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ହସି ହସି ଗଡ଼ି ଯାଆନ୍ତୁ।
ଆରେ ବୁଲୁଆ, ଏବେ ଶୁଣିଲୁ ନା ନାଇଁ?
କି କଥା କହୁଛୁ?
ଏବେ ଶୁଣିଲୁ ନା ନାଇଁ ଆମ କମ୍ପାନୀ କଥା?
ଆମ କମ୍ପାନୀ କଥା? କିସ ହେଇଛି ଆମ କମ୍ପାନୀରେ?
ଆବେ ମୂର୍ଖ ଅଣ୍ଡ, ତୁ କିଛି ଜାଣିନୁ ନା? କିଛି ନ୍ୟୁଜ୍ ତୁ ଶୁଣିପାରୁନୁ, ଜାଣିପାରୁନୁ।
ତୁ ମତେ ଦେଖି କଥାବାର୍ତ୍ତା କର, ଉପରକୁ କାହିଁ ଅନେଇଛୁ?
ଆରେ ମୁଁ ଉପରକୁ ଅନେଇଥିଲି ଏଇଥିପାଇଁ ଯେ ମତେ ଦୁଃଖ ଲାଗୁଛି ବହୁତ, ପ୍ରବଳ ଦୁଃଖ।
ପ୍ରବଳ ଦୁଃଖ କି ପାଇଁ ବେ? କିସ ହେଇଛି? ଦୁଃଖ କିସ ପାଇଁ? ଆରେ ଚାକିରି କରୁଛେ ଆମେ, କେତେ ସୁନ୍ଦର ଦରମା ପାଉଛେ ମାସକୁ, ଏନ୍ଜୟ କରୁଛେ, ପୁରା ଏସ୍ କରୁଛେ, ପୁଣି ତୋର ଦୁଃଖ କିସ ଆସିଲା?
ତୁ ଆକ୍ଚୁଆଲି ମୂର୍ଖଟା, ବୁଝିଲୁ? ତୁ ଆକ୍ଚୁଆଲି ମୂର୍ଖଟା, କିଛି ଶୁଣିନୁ, ତୁ ଜାଣିନୁ କିଛି ଆଉ।
ଆରେ ମତେ ଜଣା, କିସଟା ଶୁଣିବି କିସଟା ଜାଣିବି, ମତେ ଜଣେଇଲେ ତ ମୁଁ ଜାଣିବି।
ତୁ ଶଳା ନ୍ୟୁଜ୍ ଫ୍ୟୁଜ୍ ଦେଖୁନୁ, ଟିଭି ଦେଖୁନୁ ବୋଧେ ଆଉ।
ବାଳ, ଟିଭି କିଏ ଦେଖେ ଆଉ? ଟିଭି ଦେଖୁଛି ନା, ମୋବାଇଲ ଅଛି ନା, ଟିଭି କିଏ ଦେଖିବ? ମତେ ଏତେ କଥା କହନି, ମତେ କହ କିସ ହେଇଛି।
ଏବେ ଆମ କମ୍ପାନୀରେ ନା ବହୁତ ବଡ଼ ଅସୁବିଧା ହେଇଯାଇଛି।
କି ଅସୁବିଧା ହେଇଛି କମ୍ପାନୀରେ ଆମର?
ଶଳା, ଏବେ ଆମକୁ ସାଲାରୀ କିଏ ଦେବ କହନା?
ମାନେ ଦରମା କିଏ ଦେବ ମାନେ?
ଆବେ ମୂର୍ଖ, ଏବେ ଦରମା ଆମକୁ କିଏ ଦେବ?
ତୁ ଶଳା ଗବ ଗାଣ୍ଡୁ, ବୁଝିଲୁ? ଦରମା କିଏ ଦେବ? ଆମ ମାଲିକ ଦେବ, ଆମ ବସ୍ ଦେବ, ଆଉ କିଏ ଦେବ ଆମକୁ ଦରମା? କିଏ ଦିଏ କି?
ଆବେ ସେଇଟା ତ କଥା କହୁଛି ମୁଁ, ଆଉ ଦରମା ଆମକୁ କିଏ ଦେବ?
ମାନେ ମୁଁ କିଛି ବୁଝିପାରିଲିନି, କିଏ ଦେବ ମାନେ?
ଆବେ ମୂର୍ଖ, ଆମ ବସ୍ ମରିଗଲେ।
ମାନେ କିସ କହୁଛୁ ତୁ?
ହଁ, ମୁଁ ଠିକ କହୁଛି, ଆମ ବସ୍ ମରିଗଲେ।
ସତ କହୁଛୁ? ବା, ମିଛ କହୁଥାଉ ତୁ। ସକାଳୁଠାରୁ ଆସିକି ମଜାକ କରୁଛୁ ମୋ ସାଙ୍ଗରେ। ମୁଁ କେତେ ଖୁସିରେ ଥିଲି, ମୋତେ ସକାଳେ ରଖିଦେଲା।
ଆବେ ସତ ବେ, ଆମ ବସ୍ କାଲି ରାତିରେ ମରିଗଲେ।
କି ପାଇଁ? କିସ ହେଲା? ମୁଁ ତ ଖବର ପାଇନି।
ତୁ ବେଳ ଟିଭି କି ନ୍ୟୁଜ୍ ଦେଖିଲେ ତ ତୁ ଖବର ପାଇବୁ। ତୁ ତ କିଛି ଦେଖିବୁନି ଆଉ, ଖାଲି ମୋବାଇଲ ଚିପିବୁ, ଆଉ କେଠି ତୁ ଜାଣିବୁ?
ହଁ, ତୁ ସତ କହୁଛୁ?
ଆଉ ତୁ ଟିକେ ମଜାକ ଭାବୁଛୁ? ମୁଁ ମଜାକ କରୁଛି ତୋ ସହିତ।
ଓହୋ, ସତ? କେମିତି କିସ ହେଲା? କିସ ହେଇଛି? କେମିତି ମଲେ?
ଆରେ ସମସ୍ତେ କହୁଛନ୍ତି ସେ ଯୋଉ ନୂଆ ସେକ୍ରେଟାରୀ ରଖିଲେ ଲେଡିଜଟା, ସେ ହିଁ ସବୁ ତାଙ୍କୁ ହତ୍ୟା କରିଦେଇଛି ଆଉ।
ନା ମ, ସେ ବହୁତ ସୁନ୍ଦରୀ ଝିଅଟା, ସେ କ'ଣ ହତ୍ୟା କରିବ? ବହୁତ ରୋମାଣ୍ଟିକାଲ, ବହୁତ କ୍ୟୁଟ୍ ଝିଅଟା ସେଟା। ବସ୍ ରଖିଲେ ତାକୁ ତାଙ୍କର ସେକ୍ରେଟାରୀ କରିକି, ନହେଲେ ତାଙ୍କର ପିଏ କରିକି, ପର୍ସନାଲ ସେକ୍ରେଟାରୀ କରିକି ରଖିଲେ। ନହେଲେ ମୁଁ ତାକୁ ମୋ ପାଖରେ ରଖିଥାନ୍ତି, କାମ କରିଥାନ୍ତି ଭାବିଥିଲି। ମୋତେ ବହୁତ ପସନ୍ଦ ଥିଲା ସେ ଝିଅଟା, ଜାଣିଛୁ?
ତୁ ସେ ବେକାରିଆ କଥା କହନି, ଖାଲି ଝିଅ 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 ହେଇକି ତୁ ପାଗଳା ହେଇଯିବୁ, ବୁଝିଲୁ?
ଆବେ ସତ ଏବେ, ବଢ଼ିଆ ସୁନ୍ଦରୀ ଝିଅଟା ସେଟା।
ସେଇ ସୁନ୍ଦରୀ ଝିଅଟା ବସ୍ଙ୍କ ଜୀବନ ନେଇଯାଇଛି, ଜାଣିଛୁ?
ସତ କହୁଛୁ? ବା, ସିଏ ଏମିତି କରିପାରିବନି କେବେ, ମୁଁ କେବେ ମାନିବିନି।
ଆବେ ସତ କହୁଛି ମୁଁ, ସମସ୍ତେ କହୁଛନ୍ତି ଆଉ।
କେମିତି କିସ ନେଇଛି ଜୀବନ?
ଆବେ କେମିତି କିସ ନେଇଛି ଜୀବନ, ଚାଲ ଯିବା ଚାଲ। ପୋଲିସ ଆସିଛନ୍ତି ଆଜି, ଡାକିଛନ୍ତି ସମସ୍ତଙ୍କୁ, ସବୁ ଏମ୍ପ୍ଲୟି ଯାଇକି ସେଠି ପହଞ୍ଚିବ। ଆଉ ବେସିକାଲି ତାଙ୍କର ବସ୍ଙ୍କର ପାଖାପାଖି ଏମ୍ପ୍ଲୟି ବେଶୀ, ସେଇମାନଙ୍କୁ ଡାକିଛନ୍ତି। ତ ଆଗେ ଚାଲ, ତୁ ମୁଁ ଯିବା।
ଓ ଆଚ୍ଛା, ତାହେଲେ ପୋଲିସ ଆସିଛି, ଆମକୁ ଡାକୁଛି ନାକି?
ହଁ, ସମସ୍ତଙ୍କୁ ଡାକୁଛି, ପୋଲିସ ତାର ଇନକ୍ୱାରି କରିବ ନା ଆଉ, କେମିତି କିସ ମଲେ ଆଉ।
ହଉ, ଚାଲ ଯିବା। ଶଳା ଦରମା ଆମକୁ ମିଳିବନି, ସେଇଟା ବାଧୁଛି ବେଶୀ। ଯିଏ ମରୁଛି ମରୁ, ସେଟା ଆମ ଯାଏ ଆସେ କିଛି ନାହିଁ ଯେ, ଦରମାଟା ମିଳିବନି ନା, ଆଉ ଟେନସନ୍ କେତେ। ଆଉ ଚଳିବା କେମିତି ବେ, ମାଲ କେମିତି ପିଇବା, ଦୁନିଆ ଚିନ୍ତା ମୋ ମୁଣ୍ଡ ଖାଇଯାଉଛି।
ହଉ ଚାଲ ଦେଖିବା, ଚିନ୍ତା କରନି, ଦେଖିବା ଚାଲ କିସ ହେଇଛି। ପୋଲିସ ଡାକିଛି, ଜଲ୍ଦି ଯିବା ଚାଲ।
ହଁ, ଚାଲ ଚାଲ ଯିବା ଚାଲ।
ପୋଲିସ ବାବୁ ନମସ୍କାର, ଆମକୁ ଡାକିଲେ ଆପଣ?
ହଁ, ମୁଁ ତମମାନଙ୍କୁ ଡାକିଛି, ସମସ୍ତଙ୍କୁ ଡାକିଛି।
କ'ଣ ହେଲା ସେଠୁ?
ନାଇଁ ପୋଲିସ ଅଫିସ, କିଛି ନୁହଁ ଯେ, ଟିକେ ପଖାଳ ଟିକେ ଖାଇକି ଆସିଥାନ୍ତି, ଇଏ ମୋତେ ତରତର କରିକି ନେଇଗଲା ଆଉ।
ଗୋଟେ ଝାବଡ଼ା ମାରିବି ଯେ ତୋର ପଖାଳ ଖିଆ ଅଲଗେଇ ଦେବି। ଏଠି ଏତେ ବଡ଼ କାଣ୍ଡ ହେଇଯାଇଛି, ତମମାନଙ୍କୁ ପଖାଳ ଦେଖାଯାଉଛି ନା ବେ?
ଆଜ୍ଞା, କିସ କାଣ୍ଡ ହେଇଛି ମୋତେ ଟିକେ କୁହନ୍ତୁ।
ତୋତେ କାଣ୍ଡ କଥା କହିବି, ତୁ କିଛି ଜାଣିନୁ। ହେଁ, ରହ ରହ, ଦଉଛି ରହ।
ନାଇଁ ସାର୍, ଆପଣ ୟାକୁ କଥାକୁ ଛାଡ଼ନ୍ତୁ, ୟା କଥାକୁ ଧରନ୍ତୁନି। ଇଏ ଏମିତି କଥାବାର୍ତ୍ତା କରେ ସମସ୍ତଙ୍କ ସହିତ।
ଛାଡ଼ିଦେବି? ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର, ଇଏ ମୋତେ ଏମିତି କହୁଛି, ଥଟ୍ଟା ମଜା କରୁଛି। ତା ଗାଲକୁ ଓହୁ କରିଦେବି, ଚିହ୍ନିନି ମୋତେ। ଖାଲି ଏ କେସ୍ଟା ମୁଁ ସଲ୍ଭ କରିସାରେ, ତାପରେ ତା ଗାଲକୁ ଓହୁ ନ କରିଦେଇଛି, ଉଲ୍ଟା ଟଙ୍ଗେଇକି ରେଣ୍ଡାମ ପିଟିବି, ବଳେ ସେକିବି।
ନାଇଁ ନାଇଁ ସାର୍, ମୁଁ କିସ କଲି? ମୋତେ ସେକିବେ କହୁଛନ୍ତି, ମୋତେ ଡରଉଛନ୍ତି।
ହଉ ଠିକ୍ ଅଛି, ଏବେ କେସ୍ ବିଷୟରେ କଥାବାର୍ତ୍ତା ହେବା।
ହଁ ହବା, ଆପଣଙ୍କ କଥାବାର୍ତ୍ତା ଆରମ୍ଭ କରନ୍ତୁ, ଆମେ କହିବା।
ପୁଣି ତୁ ଅଧିକା ହେଲୁ। ତୋ ନାଁ କିସ ବେ?
ମୋ ନାଁ ହେଉଛି ମିଷ୍ଟର ବୁଲୁଆ।
ଦେଖ ବୁଲୁଆ, ତୋର ଗଲୁ କରୁଛି ମୋତେ ଯାହା ଲାଗୁଛି। ଏ କେସ୍ଟା ମୁଁ ସମାଧାନ କରିସାରେ, ତାପରେ ତୋର ଜି ଫଟେଇବି।
ଏ ଶଳା, ଏ ଶଳା ତ ମୋର ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କଲେ। ହଁ, ପୋଲିସ ଲୋକ କରିବେ ସେମାନେ।
ଆଚ୍ଛା, ମୋତେ ସମସ୍ତେ କୁହ କ'ଣ ହେଇଥିଲା। ସତ ସତ ସବୁ କହିବ, କେହି ମିଛ ଟିକେ ବି କହିବନି।
ହଁ, ପୋଲିସ ବାବୁ, ଆମେ ସବୁ ସତ କହିବ, ମିଛ କିଛି କହିବନି।
କୁହ, କ'ଣ ହେଇଥିଲା?
କ'ଣ ହବ ସାର୍, କିଛି ତ ସେମିତି ହେଇନି।
ବେ ଦେଖ ବୁଲୁଆ, ମାରିବି ତୋତେ ଏଇନା। ଦେଖ, ମୋତେ ରଗଉଛୁ, ମୋ ମୁଣ୍ଡକୁ ଟିଣ କରୁଛୁ, ଛେଞ୍ଚି ଦେବି କହିଦେଉଛି। ହେଁ, ଯେତିକି ପଚାରୁଛୁ ସେତିକି ଉତ୍ତର ଦେ। ମୁଁ ପୁଲିସ, ଗୋଟେ ଖାତିର ନେଇକି ବେ?
ନାଇଁ ନାଇଁ ପୋଲିସ ବାବୁ, ଖାତିର କରୁଛି, ଖାତିର କରୁଛି, ଆଉ ମୁଁ କିଛି କହିବିନି।
ଏବେ କୁହ, କ'ଣ ହେଇଥିଲା?
ସାର୍, ଆକ୍ଚୁଆଲି ବୁଲୁଆ ଠିକ୍ କହିଛି, କିଛି ତ ହେଇନଥିଲା ସେମିତି। ସାର୍ ତ ଭଲ ଥିଲେ କାଲି, ଗତକାଲି ବସ୍ ଆମର ଭଲ ଥିଲେ, ବହୁତ ଖୁସି ମିଜାଜରେ ଥିଲେ। ଆଉ ଆମେ ଜାଣିବୁ କେମିତି କ'ଣ ହେଇଥିଲା? କିଛି ଆମେ ତ ଜାଣିପାରିନୁ। ହଠାତ୍ ଆଜି ସକାଳୁ ଶୁଣିଲା ବେଳକୁ ବସ୍ ଆମର ମରିଯାଇଛନ୍ତି।
ତାହେଲେ ଏ କଥା କିଏ କହିବ?
ସାର୍, ଏଇ ଯେଉଁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଇଏ ବସ୍ଙ୍କର ପର୍ସନାଲ ସେକ୍ରେଟାରୀ। ୟାଙ୍କୁ ପଚାରନ୍ତୁ ଯଦି କିଛି ଜାଣିଥିବେ।
କିଏ, ଏଇନା? ଆଚ୍ଛା ହଉ, ଠିକ୍ ଅଛି। ଆବେ ଏ ମାଙ୍କଡ଼ ମୁହିଁ, ମର୍ଦ ମୁହିଁ, ମର୍ଦ ଭଳିଆ ଠିଆ ହେଇଛୁ କ'ଣ ବେ?
ସାର୍, ଏମିତି କୁହନ୍ତୁନି, ମାଙ୍କଡ଼ ମୁହିଁ ମର୍ଦ ମୁହିଁ। ଏତେ ସୁନ୍ଦରିଆ ଝିଅଟାକୁ ଆପଣ ଏମିତି କହୁଛନ୍ତି, ମାଙ୍କଡ଼ ମୁହିଁ ମର୍ଦ ମୁହିଁ।
ତୁ ଫାଇନାଲି ମାଡ଼ ଖାଇବୁ, ମୋତେ ଟେନସନ୍ କରିଦେଲୁଣି। ଖାଲି ଏ କେସ୍ଟା ସରୁ, ତାପରେ ତୋର ନ ପଟେଇଛି ମୋ ନାମ ବି ପୋଲିସ ନୁହେଁ।
ହଉ, ଯାହା ପଟେଇବ ପଟେଇବ, କିନ୍ତୁ ଏ ମ୍ୟାଡ଼ାମକୁ କୁହନ୍ତୁନି, ଏମିତି କୁହନ୍ତୁନି, ମୁଁ ସହିପାରିବିନି।
କି ଯେ କାହା ସେ ଯେ ଶଳା କେଟୁ କେଟୁ ଆସ ଯେ ଶଳା ପୋଲିସ ଚାକିରି ଛାଡ଼ିଦେବି ମୁଁ ଏମିତି ପିଲା କହିଲେ। ଆଚ୍ଛା ମ୍ୟାଡ଼ାମ୍, ଆପଣ କୁହନ୍ତୁ, ବସ୍ କେମିତି ମଲେ? ମାନେ ବସ୍କୁ କିଏ ମାରିଲା? ଆପଣ ମାରିଛନ୍ତି?
ନାଇଁ ପୋଲିସ ବାବୁ, ମୁଇଁ ମାରିନି।
ଆଉ ତାହେଲେ ବସ୍ କେମିତି ମଲେ?
ପୋଲିସ ବାବୁ, ସିଏ ଆତ୍ମହତ୍ୟା କରିଛନ୍ତି। ଦେଖିଲେ ତ, ଦେଖିଲେ, ମୁଁ କହୁଥିଲି ନା ଇଏ କେବେ ମାରି ନଥିବେ। ଆପଣ ଖାଲି ଖାଲିଟାରେ ଆଙ୍ଗୁଳି ଉଠାଉଛନ୍ତି।
ପୁଣି ତୁ ଅଧିକା ହେଲୁ ବୁଲୁଆ, ର ତୋତେ ଦଉଛି। ଆଚ୍ଛା ମ୍ୟାଡ଼ାମ୍, ତାହେଲେ ବସ୍ ଆତ୍ମହତ୍ୟା କଲେ, ଏଟା ଆପଣ କନଫର୍ମ କରୁଛନ୍ତି ତ? ନିଶ୍ଚିତ ଅଛନ୍ତି ତ ବସ୍ ଆତ୍ମହତ୍ୟା କରିଛନ୍ତି ବୋଲି?
ହଁ, ମୁଁ ଡ୍ୟାମ୍ ସିଓର ଅଛି। ମୋ ସାମ୍ନାରେ ଆମ ବସ୍ ଆତ୍ମହତ୍ୟା କଲେ, 10 ମାହଲା ଉପରୁ ଡେଇଁ ପଡ଼ିଲେ। ଏଇ ତ ଛାତ ଉପରୁ ଡେଇଁଛନ୍ତି ଆଉ।
କିନ୍ତୁ କାହିଁକି ଡେଇଁଲେ?
ସେ କାରଣ ବି ତ ମୁଁ ବୁଝିପାରୁନି କାହିଁକି ଡେଇଁଲେ। ହଠାତ୍ ମୋ ସହିତ ଭଲରେ କଥାବାର୍ତ୍ତା ହେଉଥିଲେ, ଦେଖିଲା ବେଳକୁ ଡେଇଁ ପଡ଼ିଲେ ହଠାତ୍ ଦୌଡ଼ି ଯାଇକି ଝରକା ଆଡ଼ୁ ଡିଆଁ ମାରିଦେଲେ। ଦେଖିଲା ବେଳକୁ ତଳେ ଏକାଥରେ ମରିଗଲେ ଆଉ।
ଠିକ୍ ଅଛି, ଆପଣ କେତେ ଦିନ ହେଲା ଏଠି ଚାକିରି କଲେଣି?
ଦୀର୍ଘ 10 ଦିନ ହେଲା ଏଠି ଆସିଲିଣି। ନୂଆ ପୋଷ୍ଟିଂ ପାଇଲି ଆଉ ନୂଆ ପୋଷ୍ଟିଂରେ ଜଏନ୍ କଲି। ଆଉ ସାର୍ ମୋତେ ତାଙ୍କର ପର୍ସନାଲ୍ ସେକ୍ରେଟାରୀ ବନେଇଦେଲେ। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ନା ମ୍ୟାଡ଼ାମ୍, ସେଥିପାଇଁ ଆପଣଙ୍କୁ ସାର୍ ପର୍ସନାଲ୍ ସେକ୍ରେଟାରୀ ବନେଇଦେଲେ। ସେ ଆକ୍ଚୁଆଲି ଲାଇନ୍ ମାରୁଥିଲେ ଆପଣଙ୍କୁ।
ପୁଣି ତୁ କଥା କହିଲୁ, ପୁରା ଚୁପ୍ ରହିବୁ ତୋତେ କହିଲି ନା ଥରେ। ମୁଁ ଏପଟେ ମ୍ୟାଡ଼ାମ୍ ସହିତ କଥା ହେଉଛି, ତାପରେ ତୋ ସହିତ କଥା ହେଉଛି, ରହ। ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ, ଯେତେବେଳେ ବସ୍ ଆତ୍ମହତ୍ୟା କଲେ ସେଇ ସମୟରେ ରୁମ୍ ଭିତରେ କିଏ କିଏ ଥିଲେ? ତାଙ୍କ କେବିନରେ କିଏ କିଏ ଥିଲେ?
ତାଙ୍କ କେବିନକୁ କେହି ଯାଆନ୍ତିନି ଆଜ୍ଞା, କେବଳ ଏଇ ସେକ୍ରେଟାରୀ ଆଉ ସିଏ। ଆମେ ବେଶୀ ଯାଉନି ତାଙ୍କ କେବିନକୁ।
ମୁଁ ତୋତେ ପଚାରିଲି, ତୋତେ ଯେତେବେଳେ ପଚାରିବି ସେତେବେଳେ କହିବୁ, ଅଧିକା କଥା କହିବୁନି।
ହଉ, ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ, ବସ୍ଙ୍କ କେବିନରେ କିଏ କିଏ ଥିଲେ?
କେବଳ ମୁଁ ଆଉ ବସ୍ ଥିଲେ।
ଆଚ୍ଛା, ତାହେଲେ ଆପଣ ଆଉ ବସ୍ ଯେତେବେଳେ ଥିଲେ, ଆପଣଙ୍କର ବସ୍ ଯେତେବେଳେ କେବିନରେ ଗୋଟେ ରୁମ୍ ଭିତରେ ଥିଲେ, ତେବେ କ'ଣ ହେଲା? ଏମିତି କ'ଣ ହେଲା ଯେ ସେ ଆତ୍ମହତ୍ୟା କରତେ ବାଧ୍ୟ ହେଲେ?
ସାର୍, କ'ଣ କିଛି ତ ସେମିତି ହେଇନି, ମୁଁ କିଛି ଜାଣିବାକୁ ପାଇଲିନି। ଆକ୍ଚୁଆଲି ବସ୍ ମୋତେ ବହୁତ ଭଲ ପାଉଥିଲେ ଆଉ ସେ ବହୁତ ଭଲ ମଣିଷ ଥିଲେ ହେଲା। ଆପଣ ଜାଣିଛନ୍ତି, ଦିନେ ମୋତେ ସେ 2 ଲକ୍ଷ ଟଙ୍କାର ଡ୍ରେସ୍ ଉପହାର ଦେଇଥିଲେ, ଜାଣିଛନ୍ତି? ଦିନେ ପ୍ରଥମ ଆସୁ ଆସୁ ମୋତେ ହଠାତ୍ ପସନ୍ଦ କଲେ, ଡାକିଲେ, ମୋତେ ବହୁତ ଭଲ ପାଇଲେ ଆଉ ମୋତେ 2 ଲକ୍ଷ ଟଙ୍କାର ଡ୍ରେସ୍ ଗିଫ୍ଟ କରିଥିଲେ, ଜାଣିଛନ୍ତି? ମୋ ଆଖିରେ ତ ତାହେଲେ ବସ୍ ବହୁତ ଭଲ ଥିଲେ। ମୋତେ ଏତେ ଟଙ୍କାର ଦାମୀ ଦାମୀ ଗିଫ୍ଟ ଦେଉଛନ୍ତି, ବହୁତ ଭଲ ମଣିଷ ଥିଲେ ସିଏ।
ଆଚ୍ଛା, ତାପରେ?
ତାପରେ ଆଉ ଗୋଟେ ଦିନ ସେ ମୋ ପାଇଁ 15 ଲକ୍ଷ ଟଙ୍କାର ହୀରା ହାର କିଣିକି ଆଣିଥିଲେ, ଜାଣିଛନ୍ତି? ଆଉ ହୀରାର ମୋତେ ଗିଫ୍ଟ ବି କରିଛନ୍ତି, ଦେଖୁନାହାନ୍ତି ମୁଁ ବେକରେ ପିନ୍ଧିଛି। ଆଉ ଆପଣ ଭାବିଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2 ଦିନ ତଳେ ସେ ମୋତେ କେବଳ ଗୋଟେ 5 ଲକ୍ଷ ଟଙ୍କାର ହୀରା ମୁଦି ନେଇ ଆସିଥିଲେ। ଏ ଦେଖନ୍ତୁ, ମୋ ଆଙ୍ଗୁଠିରେ ଅଛି।
ହଉ, ଠିକ୍ ଅଛି, ତାପରେ?
ହଁ ସାର୍, ତାପରେ କଥା କହୁଛି। ଗତକାଲି ରାତିରେ ଯେତେବେଳେ କେବିନରେ ଥିଲେ, ମୋ ବସ୍ ମୋତେ ମୋ ବାହାଘର ପାଇଁ ପ୍ରପୋଜ୍ କରିଥିଲେ। ଜାଣିଛନ୍ତି, କେତେ ଭଲ ମଣିଷ କହୁନ ନା? ଏତେ ବଡ଼ କମ୍ପାନୀର ମାଲିକ, ମୁଁ ଗୋଟେ ସାଧାରଣ ତାଙ୍କର ସେକ୍ରେଟାରୀ, ସେ ମୋତେ ବାହା ହେବେ ବୋଲି ପ୍ରପୋଜ୍ କରିଥିଲେ।
ହଁ, ସତ କହୁଛ? ତମକୁ ପ୍ରପୋଜ କରିଥିଲେ?
ହଁ, ପୋଲିସ ବାବୁ, ମୁଁ କ'ଣ ମିଛ କହିବି?
ଆଚ୍ଛା, ତାପରେ କ'ଣ ହେଲା?
ତାପରେ, ହଁ, ତାପରେ ତ ଆଉ କିଛି ନାହିଁ।
ହଁ କହିଲ, ପୁଣି କିଛି ନାହିଁ କହୁଛ, କିଛି ଲୁଚଉଛ ବୋଧେ।
ନାଇଁ, ମୁଁ ସାର୍, ମୁଁ କିଛି ଲୁଚେଇନି। ମୁଁ କହୁଥିଲି କି ଆମ ପର୍ସନାଲ କଥା କାହିଁ କହିବି?
ଆରେ କୁହ, ସେଇ ଭିତରେ କାଳେ ରହସ୍ୟ ଲୁଚି ରହିଥିବ।
ନାଇଁ ତ, ସେମିତି କିଛି ରହସ୍ୟ ନାହିଁ। ମୁଁ ବସ୍ଙ୍କ ପାଖରେ ଥିଲି, ବସ୍ଙ୍କ କେବିନରେ ଥିଲି। ବସ୍ ମୋତେ "I love you" କହିଲେ ଆଉ ବାହା ହେବେ ବୋଲି ପ୍ରପୋଜ୍ କଲେ। ଆଉ ଠିକ୍ ସେତିକି ବେଳେ ମୋ ବାପାଙ୍କର ମୋ ପାଖକୁ ଫୋନ୍ ଆସିଲା ଆଉ ମୁଁ ମୋ ବାପାଙ୍କ ସହିତ କଥା ହେଲି। ବସ୍ ପାଖରେ ଠିଆ ହେଇଥାନ୍ତି, ବସ୍ ଶୁଣୁଥାନ୍ତି ସବୁ କଥା। ଲାଉଡ଼ ସ୍ପିକର ଦେଇକି କଥା ହେଇଥିଲି। ମୁଁ ମୋ ବାପାଙ୍କୁ ମୋ ବସ୍ଙ୍କର ପ୍ରଶଂସା ବହୁତ କଲି। ମୋ ବସ୍ ମୋତେ ପ୍ରପୋଜ୍ କରିଛନ୍ତି ବାହା ହେବା ପାଇଁ, ସେ କଥା ବି ବାପାଙ୍କୁ କହିଲି।
ଆଉ ତାପରେ?
ମୁଁ ଜାଣିଥିଲି ପୁରା ସେ ବସ୍ଟା ନୁଙ୍ଗୁରାଟା।
ପୁଣି ବୁଲୁଆ, ତୁ ଅଧିକା ହେଲୁ, ଦେଖିବୁ।
ନା ସାର୍, ଦେଖିବିନି, ଥାଉ।
ଠିକ୍ ଅଛି ମ୍ୟାଡ଼ାମ୍, ଏବେ କୁହନ୍ତୁ, ଆପଣଙ୍କ ବାପାଙ୍କ କଲ୍ ଆସିଲା, ବାପା କଲ୍ରେ ଆପଣ ବାପାଙ୍କୁ ଆପଣଙ୍କ ବସ୍ ବିଷୟରେ କହିଲେ, ବସ୍ ଆପଣଙ୍କୁ ପ୍ରପୋଜ କରିଥିଲେ, ତାପରେ କୁହନ୍ତୁ।
ମୁଁ ମୋ ବାପାଙ୍କୁ ବସ୍ଙ୍କ ପ୍ରଶଂସା କରି କହିଲି, ବାପା, ତୁମେ ଯଦି ଏଠି ଥାଆନ୍ତ ତେବେ ଦେଖିଥାନ୍ତ ଯେ ମୋ ବସ୍ ମୋତେ କେତେ ଭଲ ପାଆନ୍ତି। ଆଉ ତୁମେ ଗୋଟେ ଅଛ, ମୋତେ ସବୁବେଳେ ଖାଲି ତାନା ମାରିକି କହିବ, ପପୁ, ତୁ ଝିଅ ବେଶ ହେଇ ବୁଲନି।
ଆଉ ତାପରେ?
ଆଉ ତାପରେ କ'ଣ, ବସ୍ ମୋର ଏଇ କଥାବାର୍ତ୍ତା ଶୁଣିକି ତାପରେ ତ ଦୌଡ଼ିଲେ ସିଧା। କଥାବାର୍ତ୍ତା ଶୁଣି ସାରି ତାଙ୍କର କ'ଣ ହେଲା କେଜାଣି, ମୁଁ କିଛି ଜାଣେନି। ଆଉ କଥାବାର୍ତ୍ତା ଶୁଣି ସାରିଲା ପରେ ଦୌଡ଼ିଲେ ସିଧା, ଝରକା ପଟେ ଡେଇଁ ପଡ଼ିଲେ। ଆଉ ମୁଁ ତ କିଛି ବୁଝିପାରିଲିନି।